ମଥୁରାରେ ଫାର୍ସା ବାବାଙ୍କ ମର୍ଡରକୁ ନେଇ ହଙ୍ଗାମା। ପ୍ରତିବାଦରେ ଦିଲ୍ଲୀ ଆଗ୍ରା ହାଇୱେ ଅବରୋଧ କରିଥିଲେ ଗୋରକ୍ଷକ। କୋଶିକାଲା ଏରିଆରେ ପ୍ରସିଦ୍ଧ ଗୋରକ୍ଷକ ସନ୍ଥ ଚନ୍ଦ୍ରଶେଖର ଓରଫ ଫାର୍ସାବାଲା ବାବାଙ୍କୁ ଗୋତସ୍କର ନିର୍ମମ ହତ୍ୟା କରିଛନ୍ତି। କୁହାଯାଉଛି, ବାଇକ୍ରେ ବାବା ଗୋତସ୍କରୀଙ୍କ ପିଛା କରୁଥିଲେ ଆଉ ତାଙ୍କ ଉପରେ ଟ୍ରକ୍ ଚଢ଼ାଇ ମାରିଦେଲେ ଗୋତସ୍କର। ଏଥିରେ ଆକ୍ରୋଶ ଶତାଧିକ ଗୋରକ୍ଷକ ଦିଲ୍ଲୀ ଆଗ୍ରା ହାଇୱେ ଜାମ୍ କରିଦେଇଥିଲେ। ହାଇୱେ ଜାମ୍ରୁ ଶହ ଶହ ଗାଡ଼ି ଅଟକି ରହିଥିଲା। ପୁଲିସ ଗୋରକ୍ଷକଙ୍କୁ ବୁଝାଇ ସୁଝାଇ ଧାରଣାରୁ ହଟାଇବା ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ପୁଲିସ ଓ ପ୍ରଶାସନ ଗାଡ଼ିକୁ ପଥର ମାଡ଼ କରିବା ସହ ଭଙ୍ଗାରୁଜା କରି ଆକ୍ରମଣ କରିଥିଲେ ଗୋରକ୍ଷକ। ଏଥିରେ ଅନେକ ପୁଲିସ କର୍ମୀ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ଲାଠିଚାଳନା କରିଥିଲା। ଏହାପରେ ଆନ୍ଦୋଳନକାରୀ ଛତ୍ରଭଙ୍ଗ ଦେଇଥିଲେ। ପୁଲିସ ଏହାକୁ ଦୁର୍ଘଟଣା ବୋଲି କହିଥିଲା।
ये थाना कोसी में कल रात्रि लगभग 3 से 4 के बीच में चंद्रशेखर और फरसा बाबा ये इनके द्वारा एक वाहन को संदिग्ध मान करके रोका गया था, जिसमें कि कल घना कोहरा होने के कारण पीछे से एक ट्रक, जो कि राजस्थान नंबर का था, उसके द्वारा आकर इनको हिट किया गया, जिसमें कि इनकी मृत्यु हो गई। जो कंटेनर इनके द्वारा रोका गया था, उसमें किराने का सामान पाया गया और जो ट्रक पीछे से आया राजस्थान नंबर का, उसमें तार लदे हुए थे। कुछ लोग इस घटना को लेकर के इकट्ठे हुए थे और उनके द्वारा थाना छाता में जाम लगाया गया व पथराव किया गया। आवश्यक बल प्रयोग करके जाम खुलवा दिया गया है। अग्रिम वैधानिक कार्रवाई की जा रही है।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ସଂଜ୍ଞାନକୁ ନେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୋର 4ଟାରେ ସୂଚନା ମିଳିବା ମାତ୍ରେ ସନ୍ଦିଗ୍ଧ ଗୋତସ୍କରୀଙ୍କ ପିଛା କରିଥିଲେ ଫାର୍ସା ବାବା। ନବୀପୁର ଗାଁ ପାଖରେ ରୋକିବା ବଦଳରେ ତାଙ୍କ ବାଇକ୍କୁ ଧକ୍କା ଦେଇ ତାଙ୍କ ଉପରକୁ ଗାଡ଼ି ମଡ଼ାଇ ମାରି ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ପରେ ଉପସ୍ଥିତ ଲୋକେ ଗୋଡ଼ାଇ ଗୋଡ଼ାଇ ଜଣେ ଗୋତସ୍କରଙ୍କୁ ଧରିଛନ୍ତି, କିନ୍ତୁ ଅନ୍ଧାର ସୁଯୋଗ ନେଇ ବାକି ତିନି ଫେରାର ହୋଇଗଲେ। ଧରାପଡ଼ିଥିବା ଅଭିଯୁକ୍ତକୁ ଜେରା କରି ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି ରଖିଛି ପୁଲିସ। ଲୋକଙ୍କ ଅଭିଯୋଗ, ଏ ହତ୍ୟା ସୁନିୟୋଜିତ ଥିଲା ଓ ତାଙ୍କୁ ଜାଣିଶୁଣି ଗାଡ଼ି ମଡ଼ାଇ ହତ୍ୟା କରିଦିଆଗଲା। ଫାର୍ସା ବାବାଙ୍କ ମର୍ଡର ପରେ ଗୋତସ୍କରୀର ଗୁମର ଓ ଏହା ପଛରେ କେଉଁ ର୍ୟାକେଟ୍ କାମ କରୁଛି, ତାର ତନାଘନା ଆରମ୍ଭ ହୋଇଛି। ହାତରେ ସବୁବେଳେ ଫାର୍ସା ଧରି ଗୋବଂଶର ସୁରକ୍ଷାର କଥା କହୁଥିଲେ ଚନ୍ଦ୍ରଶେଖର। ଗୋରକ୍ଷା ଆନ୍ଦୋଳନର ସେ ପ୍ରମୁଖ ଚେହେରା ଥିଲେ। ତାଙ୍କର ଗୋଟିଏ ଡକରାରେ ହଜାର ହଜାର ଗୋରକ୍ଷକ ଏକାଠି ହୋଇଯାଉଥିଲେ। ବ୍ୟୁରୋ ଇନପୁଟ୍ ସହ ନମିତା, ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।